ମନୋଜ ଦାସଙ୍କ ଆଲୋକ ଓ ଆନନ୍ଦର କାହାଣୀ, ଅଜବ ଦେଶର ଅଭିଜ୍ଞତା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଜଣେ ବୃଦ୍ଧ ବଣିକ ଦିନେ ତାଙ୍କ ତରୁଣ ପୁଅକୁ ଡାକି କହିଲେ, ବାପା, ଏଇ ଯେଉଁ ଘୋଡ଼ା ଦୁଇଟି ଦେଖୁଛୁ, ଏ ଦୁଇଟି ଅତ୍ୟନ୍ତ ଭଲ ଜାତିର ଘୋଡ଼ା। ଆମେ ବି ଏ ଦୁଇଟିକୁ କେତେ ଯତ୍ନରେ ନ ବଢ଼ାଇଛୁ। ଯେଉଁ ରାଜ୍ୟରେ ଭଲ ଘୋଡ଼ା ମିଳନ୍ତି ନାହିଁ, ସେ ରାଜ୍ୟରେ ଏ ଘୋଡ଼ା ଦୁଇଟି ବଦଳରେ ଅନ୍ତତଃ 200 ସୁନା ମୋହର ମିଳିବ। ସୁଦୂର ଦକ୍ଷିଣରେ ସେଭଳି ଏକ ରାଜ୍ୟ ଅଛି। କିନ୍ତୁ ମୁଁ ବୁଢ଼ା ହେଲିଣି, ସେତେ ଦୂରକୁ ଯାଇପାରିବି ନାହିଁ। ଅନେକ ଅଜଣା ମୂଲକ ଟପି ସେ ରାଜ୍ୟକୁ ଯିବା ଭଳି ସାହସ ଯଦି ତୋର ଥିବ, ତେବେ ତୁ ଘୋଡ଼ା ଦୁଇଟି ସେ ରାଜ୍ୟର ରାଜାଙ୍କ ପାଖକୁ ନେଇଯାଇପାରୁ। ରାଜା ହୁଏତ ଆହୁରି ଅଧିକ ଦାମ ଦେଇପାରନ୍ତି। ଅଜଣା ମୂଲକମାନ ଦେଖିବା ଆଶାରେ ତରୁଣଟି ପୁଲକିତ ହୋଇଉଠିଲା। ସେ ଘୋଡ଼ା ଦୁଇଟି ଧରି ଦକ୍ଷିଣକୁ ଯିବାକୁ ପ୍ରସ୍ତୁତ ହେଲା। ବୃଦ୍ଧ ବଣିକ ପୁଣି କହିଲେ, ଦେଖ ବାପା, ସେଇ ଦୂରଦେଶକୁ ଯିବା ବାଟରେ ଭୁଲରେ ଯେମିତି ପଶ୍ଚିମ ଆଡ଼କୁ ଚାଲି ନ ଯାଉ। କାରଣ ପଶ୍ଚିମରେ ଏମିତି ଏକ ମୁଲକ ଅଛି, ଯେଉଁଠିକାର ସମସ୍ତ ବାସିନ୍ଦା ଜଣେ ଜଣେ ଠକ। ସେ ମୁଲକକୁ ଯିଏ ଥରେ ଯାଇଛି, ସେ କାନ୍ଦି କାନ୍ଦି ଫେରିଛି। ଜୀବନରେ ଥରେ ମାତ୍ର ମୁଁ ସେ ମୁଲକ ଭିତରକୁ ପଶି ଯାଇଥିଲି। ସେତିକି ଭୁଲ ପାଇଁ ମୋତେ ଯେଉଁ ଶାସ୍ତି ଭୋଗ କରିବାକୁ ପଡ଼ିଛି, ତାହା ଶେଷ ନିଶ୍ୱାସ ଛାଡ଼ିବା ଯାଏ ମୋତେ ଦୁଃଖ ଦେଉଥିବ। ବଣିକଙ୍କ ଦୁଃଖର ହେତୁ ଜାଣିବା ପାଇଁ ପୁଅ ଜିଗର ଲଗାଇଲା। ବଣିକ କହିଲେ, ତୁ ଖୁବ୍ ଛୋଟ ଥିବାବେଳେ ତୋର ଜଣେ ବଡ଼ ଭାଇ ସହିତ ଖେଳୁଥିଲୁ, ସେ କଥା ମନେ ଅଛି? 15 ବର୍ଷ ତଳେ ମୁଁ ଥରେ ବଣିଜ ପାଇଁ ବାହାରି ଗଲାବେଳେ ମୋର ସେଇ ପୁଅକୁ ସାଥିରେ ନେଇଗଲି। ଭାବିଥିଲି ବାଳୁତ କାଳରୁ ଦେଶ ବିଦେଶ ବୁଲାବୁଲି କଲେ ତା ବୁଦ୍ଧି ବଢ଼ିବ। ବଣିଜ ଶେଷ କରି ଦେଶକୁ ଫେରିବା ବାଟରେ ଦୈବାତ୍ ଦିନେ ବେଳବୁଡ଼ ସରିକି ଆମେ ଯାଇ ଏକ ଅଜଣା ମୁଲକରେ ପହଞ୍ଚିଲୁ। ସେଠାକାର ଲୋକମାନଙ୍କର କଥାବାର୍ତ୍ତା ଢଙ୍ଗଢାଙ୍ଗରୁ ମୁଁ ଅନୁମାନ କଲି ଯେ ଯେଉଁ ଠକ ମୁଲକ କଥା ମୁଁ ବହୁତ ଦିନରୁ ଶୁଣିଛି, ତାହା ସେହି ମୁଲକ। ଯାହା ହେଉ, ସକାଳ ହେବା ମାତ୍ରେ ସେ ମୁଲକ ଛାଡ଼ି ଚାଲିଯିବାକୁ ସ୍ଥିର କରି ରାତିକ ଆମେ ଗୋଟିଏ ଚଟିଘରେ ରହିଲୁ। ସକାଳେ ଚଟିଘର ମାଲିକକୁ ତା ପାଉଣା ଦେଇସାରି ଆମେ ଠିକ୍ ଚାଲିଯିବାକୁ ବାହାରିଛୁ, ସେତିକିବେଳେ ସେ ମାଲିକର ଭାଇ କାନ୍ଦି କାନ୍ଦି ରଡ଼ି କରି ସେଠାରେ ଆସି ପହଞ୍ଚିଲା ଓ କହିଲା, ମୋ ସ୍ତ୍ରୀ ବର୍ତ୍ତମାନ ମଲା ଛୁଆଟିଏ ଜନ୍ମ କରିଛି, ସେଥିପାଇଁ ଏଇ ଲୋକ ଦାୟୀ। ଏ ବିଚିତ୍ର କଥା ଶୁଣି ମୁଁ ବିସ୍ମିତ ହୁଅନ୍ତେ ସେ କହିଲା ଯେ ଗତକାଲି ଘୋଡ଼ାରୁ ଓହ୍ଲାଇ ପଡ଼ିବା ବେଳେ ମୁଁ କୁଆଡ଼େ ଖୁବ୍ ଜୋରରେ ନିଶ୍ୱାସ ଛାଡ଼ିଥିଲି। ସେଇ ନିଶ୍ୱାସରେ ଚଟିଘର ବାହାରକୁ ଉଡ଼ିଯାଉଥିବା ଗୋଟିଏ ପତଙ୍ଗର ଗତି ବଦଳିଗଲା। ସେ ପୁଣି ଚଟିଘର ଭିତରକୁ ଉଡ଼ିଯାଇ ଲୋକଟାର ସ୍ତ୍ରୀ ନାକରେ ପଶିଗଲା। ଫଳରେ ସ୍ତ୍ରୀ ଲୋକଟି ଛିଙ୍କି ପକାଇଲା। ତାହାଦ୍ୱାରା ତା ପେଟରେ ଥିବା ପିଲାଟି ମରିଗଲା। ସକାଳେ ସେହି ମଲା ପିଲାଟି ଜନ୍ମ ହୋଇଥିଲା। ଏଭଳି ଉଦ୍ଭଟ ଅଭିଯୋଗର କ'ଣ ଉତ୍ତର ଦିଆଯାଇପାରେ? ମୁଁ କ'ଣ କରିବି କିଛି ସ୍ଥିର କରିପାରିବା ପୂର୍ବରୁ ଅନେକ ଲୋକ ଆସି ସେଠାରେ ଜମା ହୋଇଗଲେ। ସେମାନେ ସମସ୍ତେ ସେହି ଲୋକଟାକୁ ସମର୍ଥନ କରି ମୋତେ ଦୋଷ ଦେବାକୁ ଲାଗିଲେ। ମୋ ବୁଦ୍ଧି ବଣା ହୋଇଗଲା। ସେମାନେ କହିଲେ, ମୁଁ ଯେହେତୁ ସେମାନଙ୍କର ଗୋଟାଏ ଶିଶୁର ମୃତ୍ୟୁ ପାଇଁ ଦାୟୀ, ତେଣୁ ମୋ ପୁଅକୁ ସେମାନଙ୍କୁ ଦେଇଦେବାକୁ ପଡ଼ିବ। ସେମାନେ ବଳପୂର୍ବକ ମୋ ପୁଅକୁ ଛଡ଼ାଇ ନେଲେ। ମୁଁ କିଛି କରି ନପାରି ଫେରିଆସିଲି। ହାୟ, ଆଜି ପର୍ଯ୍ୟନ୍ତ ମୋ ପୁଅ ସେମାନଙ୍କ ଦାସ ହୋଇ ଖଟୁଥିବ। ଏତକ କହିସାରି ବଣିକ କାନ୍ଦି ପକାଇଲେ। ତରୁଣଟି ତା ନିଜ ବିସ୍ମୟ ଓ ଦୁଃଖ ଗୋପନ ରଖି କହିଲା, ବାପା, ତୁମେ ନିଶ୍ଚିତ ରୁହ, ମୁଁ କଦାପି ସେ ମୁଲକକୁ ଯିବି ନାହିଁ। ତହିଁ ପରଦିନ ତରୁଣଟି ଘୋଡ଼ା ଦୁଇଟିକୁ ଧରି ସୁଦୂର ଦକ୍ଷିଣକୁ ଯାତ୍ରା କଲା। 2 ଦିନ ପରେ ସେ ଆସି ଗୋଟିଏ ନଈକୂଳରେ ପହଞ୍ଚିଲା। ନଈରେ ଆସିଥିଲା ବନ୍ୟା। ନାଉରୀ ତା ଛୋଟିଆ ନାଆରେ ଏଡ଼େ ବଡ଼ ଦୁଇଟା ଘୋଡ଼ାଙ୍କୁ ପାରି କରିବାକୁ ରାଜି ହେଲା ନାହିଁ। ସେ କହିଲା ଯେ କିଛି ଦୂର ପଶ୍ଚିମରେ ଆଉ ଗୋଟାଏ ଘାଟ ଅଛି। ସେ ଘାଟର ନାଁ ବଡ଼।
ଘୋଡ଼ା ଦୁଇଟିକୁ ସେଠାରେ ପାରି କରିବା ସହଜ ହେବ। ତରୁଣ ଅଗତ୍ୟା ପଶ୍ଚିମ ମୁହାଁ ହୋଇ ଚାଲିଲା। ବାଟରେ ହେଲା ବର୍ଷା। ଆଗରେ କୌଣସି ଆଶ୍ରୟ ପାଇବାର ଆଶା କରି ସେ ଶୀଘ୍ର ଶୀଘ୍ର ଯିବାକୁ ଲାଗିଲା। କିଛି ଦୂର ଯିବା ପରେ ଗୋଟାଏ ପାହାଡ଼ ସେପାରିରୁ ଧୂଆଁ ଉଠୁଥିବାର ଦେଖାଗଲା। ଘୋଡ଼ା ଦୁଇଟିକୁ ଧରି ବହୁ କଷ୍ଟରେ ସେ ସେହି ପାହାଡ଼ ଉପରକୁ ଉଠିଲା। ବର୍ଷା କ୍ରମେ କମି ଆସିଲା। ପାହାଡ଼ ତଳକୁ ଅନାଇ ସେ ଦେଖିଲା ଗୋଟାଏ ଛୋଟ ଗାଁ। ସେ ବହୁତ ପଶ୍ଚିମକୁ ଚାଲି ଆସିଥିଲା। ତେଣୁ ସେ ଗାଁଟି ସେହି ଠକ ମୁଲକର ଗୋଟାଏ ପ୍ରାନ୍ତ ହୋଇଥିବ ବୋଲି ସେ ଅନୁମାନ କଲା। ତେଣୁ ଗାଁ ଭିତରକୁ ନ ଯାଇ ସେ ଲେଉଟି ଯିବାକୁ ହିଁ ସ୍ଥିର କଲା। ତେବେ ସେ ମୁଲକର ଲୋକେ ଦେଖିବାକୁ କିପରି ତାହା ଜାଣିବାକୁ ବହୁତ କୌତୂହଳ ହେବାରୁ ସେ ଟିକିଏ ଝୁଙ୍କି ପଡ଼ି ତଳକୁ ଅନାଇଲା। ସେ ଯେଉଁ ପଥରଟି ଉପରେ ଗୋଡ଼ ଦେଇଥିଲା, ହଠାତ୍ ତାହା ଖସିଗଲା। ସେ ଗଡ଼ି ଗଡ଼ି ତଳକୁ ଯାଇ ସେଇ ଗାଁ ଭିତରେ ପଡ଼ିଲା। ଘୋଡ଼ା ଦୁଇଟି ଡେଇଁ ଡେଇଁ ଯାଇ ତା ପାଖରେ ଛିଡ଼ା ହେଲେ। କିଛି ଦୂରରୁ ଏ ଦୃଶ୍ୟ ଦେଖୁଥିବା ବୁଢ଼ା ଲୋକଟାଏ ତରୁଣ ପାଖକୁ ଦୌଡ଼ି ଆସିଲା। ତରୁଣ ଉଠି ଛିଡ଼ା ହେଲା। ଭାଗ୍ୟକୁ ତାହା ଦେହରେ ବିଶେଷ କୌଣସି ଆଘାତ ଲାଗିନଥିଲା। କେବଳ ବେଙ୍ଗଟାଏ ତା ପିଠି ତଳେ ଚାପା ପଡ଼ି ମରିଯାଇଥିଲା। ବୁଢ଼ାଟି ଦୌଡ଼ି ଆସିବାର ଦେଖି ତରୁଣ ଖୁସି ହେଲା। ସେ ଭାବିଲା, ଏଇ ଠକ ଦେଶରେ ବି ଅନ୍ୟ ପ୍ରତି ସହାନୁଭୂତି ଦେଖାଇବା ଭଳି ଲୋକ ଅଛନ୍ତି। ସେ ବୁଢ଼ାକୁ ଧନ୍ୟବାଦ ଦେବାକୁ ଯାଉଛି, ଏତିକିବେଳେ ମଲା ବେଙ୍ଗଟି ଆଡ଼କୁ ଅନାଇ ବୁଢ଼ା ଚିତ୍କାର କରି ଉଠିଲା, ହାୟ ହାୟ, ମୋ ପୁଅର ହେଲା କ'ଣ? ହାୟ ହାୟ, ମୁଁ କରିବି କ'ଣ? ମୋ ବେଙ୍ଗକୁ କାହୁଁ ଫେରି ପାଇବି? ବୁଢ଼ାର ଚିତ୍କାର ଶୁଣି ବହୁତ ଲୋକ ସେଠାରେ ଜମା ହୋଇଗଲେ। ବୁଢ଼ା ଓ ସେମାନଙ୍କ ଭିତରେ ଇଙ୍ଗିତରେ କ'ଣ କଥାବାର୍ତ୍ତା ହୋଇଗଲା। ସେମାନେ ତରୁଣକୁ କହିଲେ ଯେ ପିଲାପିଲି ନଥିବା ବୁଢ଼ାଟି ସେହି ବେଙ୍ଗକୁ ନିଜର ପୋଷ୍ୟପୁତ୍ର କରିଥିଲା। ବାପା ପ୍ରତି ସେହି ଗୃହପାଳିତ ବେଙ୍ଗର ଶ୍ରଦ୍ଧାଭକ୍ତି କଥା କିଏ ନ ଜାଣେ? ପୋଷ୍ୟପୁତ୍ରର ଅକାଳ ମୃତ୍ୟୁରେ ବୁଢ଼ାଟି ଯେ ଅତ୍ୟନ୍ତ ମ୍ରିୟମାଣ ହେବ ତଥା ସେହି ସବୁଠୁଁ ଗୁଣବାନ ବେଙ୍ଗର ଆକସ୍ମିକ ବିୟୋଗରେ ମୁଲକଯାକର ଲୋକେ ଯେ ଶୋକ କରିବେ, ସେଥିରେ ବା ସନ୍ଦେହ କ'ଣ? ଚାହୁଁ ଚାହୁଁ ବୁଢ଼ାଟି ସହିତ ପାଳି ଧରି ଅନ୍ୟ କେତେଜଣ ବି କାନ୍ଦିବାକୁ ବସିଗଲେ। ତରୁଣଟି ବାଉଳା ହୋଇଗଲା। ସେ ସେହି ମୁହୂର୍ତ୍ତରେ ସେ ମୁଲକ ଛାଡ଼ି ପଳାଇ ଯିବାକୁ ଚାହୁଁଥିଲା। ବୁଢ଼ାଟି କ'ଣ ପାଇଲେ ତା ଦୁଃଖ ଭୁଲିଯିବ ବୋଲି ସେ ପଚାରିବା କ୍ଷଣି ବୁଢ଼ା ପାଟି କରି କହିଲା, ତୋ ଘୋଡ଼ା ଦୁଇଟିରୁ ଗୋଟିଏ ମୋତେ ଦେଇଯା। ତରୁଣଟି ଗଭୀର ଦୁଃଖରେ କହିଲା, ଗୋଟାଏ ବେଙ୍ଗ ପାଇଁ ମୋତେ ଗୋଟାଏ ଘୋଡ଼ା ଦେବାକୁ ପଡ଼ିବ? ତାହା ଶୁଣି ବୁଢ଼ା ଆହୁରି ରାଗିଯାଇ ପାଟିକଲା, କ'ଣ ହେଲା? ମୋ ପୁଅ ବଦଳରେ ମୁଁ ଗୋଟାଏ ଘୋଡ଼ା ଦାବି କରିବାରେ ତୋତେ ଏତେ ଆଶ୍ଚର୍ଯ୍ୟ ଲାଗୁଛି? ବୁଢ଼ା ଠକକୁ ଘୋଡ଼ାଟିଏ ନ ଦେଇ ତରୁଣର ଆଉ କିଛି ଉପାୟ ନଥିଲା। ବଡ଼ ବିମର୍ଷ ମନରେ ସେ ବାକି ଘୋଡ଼ାଟି ଧରି ଗାଁ ଭିତରକୁ ଗଲା। ପୁଣି ପାହାଡ଼ ଚଢ଼ିବା ଭଳି ବଳ ବା ଉତ୍ସାହ ତାର ନଥିଲା। ଅନ୍ୟ ପଟକୁ ବାହାରିଯିବା ପାଇଁ କେଉଁଠି ରାସ୍ତା ଥିବ ବୋଲି ଆଶା କରି ସେ ପାହାଡ଼ ତଳେ ତଳେ ଚାଲିବାକୁ ଲାଗିଲା। କିଛି ସମୟ ପରେ ସେ ଆଉ ଗୋଟାଏ ଗାଁରେ ଆସି ପହଞ୍ଚିଲା। ସେତେବେଳେ ତାକୁ ବହୁତ ଭୋକ ଓ ଶୋଷ କରୁଥାଏ। ରାସ୍ତା କଡ଼ରେ ଥିବା ଗୋଟାଏ ଘର ଆଗରେ ଛିଡ଼ା ହୋଇ ସେ ବାରନ୍ଦାରେ ବସିଥିବା ଗୋଟାଏ ଲୋକକୁ କିଛି ଖାଦ୍ୟ ଓ ପାଣି ପାଇଁ ଅନୁରୋଧ କଲା। ସେ ଲୋକଟିର ଗୋଟିଏ ଆଖି ନଥିଲା। ସେ କହିଲା, ମୁଁ କିଛି ଖାଦ୍ୟ ଅବଶ୍ୟ ଦେଇପାରିବି ନାହିଁ, ତେବେ ପ୍ରଚୁର ପାଣି ଦେବି। ପେଟଟା କିମିତି ପୂରିବ ସେଇଟା ହେଲା କଥା, ନୁହେଁ କି? ଖାଦ୍ୟରେ ହେଲା ବା ପାଣିରେ ହେଲା, ସେଥିରେ କ'ଣ ଯାଏ ଆସେ? ଲୋକଟି ଏହା କହି ପାଣି ଆଣି ଦେଲା। ତରୁଣ ପାଣି ପିଇସାରି ଲୋକଟିକୁ ଧନ୍ୟବାଦ ଦେଇ ଚାଲିଯିବାକୁ ବାହାରିବା ବେଳେ ଲୋକଟି ସେ କେଉଁ ଦେଶରୁ ଆସିଛି ତାହା ଜାଣିବାକୁ ଚାହିଁଲା। ତରୁଣ ତାହା କହିବା ମାତ୍ରେ ଲୋକଟି ତା ବାପା ନାମ ପଚାରିଲା। ତରୁଣ ଯେମିତି ତାହା କରିଛି, ଲୋକଟି ତା କହୁଣୀକୁ ଧରି ପକାଇ କହିଲା, ଏତେ ଦିନରେ ଧରା ପଡ଼ିଲୁ। ଶୁଣୁ ବାଳକ, 20 ବର୍ଷ ତଳେ ମୁଁ ଥରେ ତୋ ଦେଶକୁ ବେପାର କରିବାକୁ ଯାଇଥିଲି। ମୋ କପାଳ ମନ୍ଦ, ମୋ ଟଙ୍କା କଉଡ଼ି ଚୋରିଗଲା। ତୋ ବାପା ମୋତେ ଭଲ ଭାବରେ ଚିହ୍ନିଥିଲେ। ମୁଁ ତାଙ୍କୁ ଦୁଇଟି ମୋହର ଧାର ମାଗିଲି। ସେ କିନ୍ତୁ ବିନା ବନ୍ଧକରେ ଧାର ଦେବାକୁ ରାଜି ହେଲେ ନାହିଁ। ବନ୍ଧକ ଦେବା ଭଳି କିଛି ଜିନିଷ ମୋ ପାଖରେ ନଥିଲା। ସେ କହିଲେ ଯେ ମୋ ଆଖି ଦୁଇଟିରୁ ଗୋଟିଏ ତାଙ୍କ ଜିମା ରଖିଦେଲେ ଚଳିବ। ତାଙ୍କ କଥାରେ ରାଜି ନ ହୋଇ ମୋର ଉପାୟ ନଥିଲା। ସେ ମୋର ଗୋଟାଏ ଆଖି ଖୋଳିନେଲେ। ସେ ଶପଥ କରି କହିଥିଲେ ଯେ ପରବର୍ଷ ସେ ଆମ ମୁଲକକୁ ଆସିବେ ଓ ମୋଠୁ ମୋହର ଦୁଇଟି ନେଇ ମୋ ଆଖିଟି ଫେରାଇ ଦେବେ। କିନ୍ତୁ 20 ବର୍ଷ ବିତିଗଲାଣି। ମୁଁ ଗୋଟାଏ ଆଖିରେ ତାଙ୍କ ପଥ ଚାହିଁ ବସିଛି, ଅଥଚ ତାଙ୍କର ଦେଖା ନାହିଁ। ଆଜି ମୁଁ ତୋତେ ପାଇଛି, ଦେ ମୋ ଆଖି। ବାପା ଯାହା କରିବ ସେ ପାଇଁ ପୁଅକୁ ଦାୟୀ ହେବାକୁ ହିଁ ପଡ଼ିବ। ମୁଁ ଯେଉଁ ମୋହର ଦୁଇଟା ଆଣିଥିଲି, ତା ସାଙ୍ଗକୁ ସୁଧ ହିସାବରେ ଅଧିକା ଗୋଟାଏ ମୋହର ଦେବାକୁ ବି ମୁଁ ରାଜି। କିନ୍ତୁ ତୋତେ ମୋ ଆଖି ଫେରାଇ ଦେବାକୁ ପଡ଼ିବ। ଅଳ୍ପ ସମୟ ଭିତରେ ଲୋକଟିକୁ ସମର୍ଥନ କରିବା ପାଇଁ ବହୁତ ଗୁଡ଼ାଏ ଲୋକ ସେଠାରେ ରୁଣ୍ଡ ହେଲେ। ତରୁଣଟି କ'ଣ କରିବ କିଛି ଭାବି ନପାରି କହିଲା, ତୁମ ଆଖି କଥା ମୋତେ ମୋଟେ ଜଣା ନାହିଁ। ସେ ଯାହା ହେଉ, ମୋତେ ବର୍ତ୍ତମାନ କ'ଣ କରିବାକୁ ପଡ଼ିବ କୁହ, ଆଉ ଛାଡ଼ିଦିଅ। ତୁ ଯାଇପାରୁ, କିନ୍ତୁ ତୋ ଘୋଡ଼ାଟି ରଖିଦେଇ। ଲୋକଟା କହିଲା। କଣା ଠକକୁ ବାକି ଘୋଡ଼ାଟି ସମର୍ପି ଦେଇ ତରୁଣ ସେ ଗାଁ ଛାଡ଼ି ବାହାରିଗଲା। ସେତେବେଳକୁ ପାହାଡ଼ରୁ ପଡ଼ିଯାଇଥିବା ଯୋଗୁଁ ତା ସାରା ଦେହରେ ଯନ୍ତ୍ରଣା। ମୂଲ୍ୟବାନ ଘୋଡ଼ା ଦୁଇଟି ହରାଇଥିବା ଯୋଗୁଁ ମନରେ ବି ଗଭୀର ଯନ୍ତ୍ରଣା। ତା ଉପରେ ଭୋକ। ସେ ଆଉ ଚାଲିପାରିଲା ନାହିଁ। ଗୋଟାଏ ଗଛ ମୂଳରେ ବସିପଡ଼ି କାନ୍ଦିଲା। ସେତିକିବେଳେ ଗୋଟାଏ ଯୁବକ ସେ ବାଟରେ ଯାଉଥିଲା। ସେ ରହିଯାଇ ତରୁଣକୁ ପଚାରିଲା, ତୁମେ କିଏ? କାହିଁକି ଏଠାରେ ବସି କାନ୍ଦୁଛ? ସେ ମୁଲକରେ କାହାରି ସହିତ କଥା କହିବାର ଆଗ୍ରହ ଆଉ ତରୁଣର ନଥିଲା। କିନ୍ତୁ ଯୁବକର ସହାନୁଭୂତି ତା ମନରେ ପୁଣି ବଳ ଯୋଗାଇଦେଲା। ସେ କିପରି ଘୋଡ଼ା ଦୁଇଟା ହରାଇଲା ସେ କଥା ସଂକ୍ଷେପରେ ବର୍ଣ୍ଣନା କଲା। ଯୁବକ ଟିକିଏ ଚିନ୍ତା କରି କହିଲା, ମୋ ସହିତ ଏ ରାଇଜର ରାଜାଙ୍କ ପାଖକୁ ଚାଲ। ତମେ ଯେମିତି ତମ ଘୋଡ଼ା ଦୁଇଟି ଫେରି ପାଇବ, ମୁଁ ସେ ବ୍ୟବସ୍ଥା କରିଦେବି। ପ୍ରଥମେ ତରୁଣ ଅନିଚ୍ଛା ପ୍ରକାଶ କଲା, କିନ୍ତୁ ପରେ ଭାବିଲା, ହରାଇଲା ଭଳି ସମ୍ପତ୍ତି ତ ମୋ ପାଖରେ ଆଉ କିଛି ନାହିଁ। ସୁତରାଂ ଏହାଙ୍କ କଥା ମାନି କ'ଣ ହେଉଛି ଦେଖାଯାଉ। ଦୁହେଁ ରାଜାଙ୍କ ପାଖକୁ ଚାଲିଲେ। ବାଟରେ ଯୁବକଟି ରାଜାଙ୍କ ଆଗରେ କ'ଣ କରିବାକୁ ପଡ଼ିବ ସବୁ ବୁଝାଇଦେଲା। ରାଜା ଅଭିଯୋଗ ଶୁଣି ସେ ବୁଢ଼ାକୁ ଓ ସେ କଣା ଲୋକକୁ ଡକାଇ ଆଣିଲେ। ବିଚାର ଆରମ୍ଭ ହେଲା। ମୃତ ବେଙ୍ଗଟି ତା'ର ପୋଷ୍ୟପୁତ୍ର ବୋଲି ବୁଢ଼ାଟି କହିସାରିବା ପରେ ତରୁଣଟି ତା ନିଜ ପଗଡି ଭିତରୁ ଗୋଟାଏ ଜୀଅନ୍ତା ବେଙ୍ଗ ବାହାର କରି ଆଣି କହିଲା, ମହାରାଜ! ଇତି ମଧ୍ୟରେ ମୁଁ ମୋ ଏ ବେଙ୍ଗଟିକୁ ମୋର ପୋଷ୍ୟପୁତ୍ର ରୂପେ ଗ୍ରହଣ କରିଛି। ମୋର ପ୍ରସ୍ତାବ ହେଲା, ଏ ବେଙ୍ଗଟିକୁ ମୁଁ ନେଇ ପାହାଡ଼ ତଳେ ଛାଡ଼ିଦେବି। ବୁଢ଼ାଟି ପାହାଡ଼ ଉପରୁ ଗଡ଼ିଆସି ଏହା ଉପରେ ପଡ଼ି ଏହାକୁ ମାରିଦେଉ। ମୁଁ ଯିମିତି ତା ପୁଅକୁ ମାରିଥିଲି। ରାଜା କହିଲେ, ଠିକ୍, ଠିକ୍। ଏଭଳି ଯୁକ୍ତିଯୁକ୍ତ ପ୍ରସ୍ତାବ ବିରୁଦ୍ଧରେ ବା କାହାର କ'ଣ କହିବାର ଥାଇପାରେ? ବୁଢ଼ା ସେଇଆ କରି ପ୍ରତିଶୋଧ ନେଉ। ବୁଢ଼ା କିନ୍ତୁ ପ୍ରତିଶୋଧ ନେବାର କୌଣସି ଆଗ୍ରହ ଦେଖାଇଲା ନାହିଁ। ସେ ଘୋଡ଼ାଟି ଫେରାଇ ଦେଇ ପଳାଇଗଲା। ତାପରେ କଣା ଲୋକଟି ତରୁଣର ବାପା ତା ଆଖିଟିଏ ବନ୍ଧକ ରଖିଥିବା କଥା କହିଲା। ରାଜା ତରୁଣକୁ ପଚାରିଲେ, ତମର ଏଥିରେ କ'ଣ କହିବାର ଅଛି? ତରୁଣ କହିଲା, ମହାରାଜ! ମୋ ବାପାଙ୍କର ଅବଶ୍ୟ ଅନେକ ପ୍ରକାର ବିଚିତ୍ର ସଉକ ରହିଛି। ଭଦ୍ରଲୋକମାନଙ୍କ ଆଖିଟିମାନ ସଂଗ୍ରହ କରିବା ତହିଁ ଭିତରୁ ଗୋଟିଏ। ଆମ ଗୋଦାମ ଘରେ ଶହ ଶହ ଆଖି ସାଇତା ହୋଇ ରହିଛି। କିନ୍ତୁ ସେସବୁ ଭିତରୁ ଏ ଭଦ୍ରଲୋକଙ୍କ ଆଖିଟି 20 ବର୍ଷ ପରେ ଖୋଜି ବାହାର କରିବା ବଡ଼ କଷ୍ଟକର। ତେବେ ହଁ, ସେ ଯଦି ତାଙ୍କର ଅବଶିଷ୍ଟ ଆଖିଟି ତାଡ଼ି ନେଇଯିବା ପାଇଁ ମୋତେ ଅନୁମତି ଦେବେ, ତେବେ ଯୋଡ଼ି ମେଳାଇ ଅନ୍ୟ ଆଖିଟି ବାହାର କରି ଦୁଇଟି ଯାକ ଆଖି ମୁଁ ପୁଣି ଆଣି ଫେରାଇଦେବି। ବେଶ କଥା, ରାଜା କହିଲେ। କହିବା ବାହୁଲ୍ୟ, ଲୋକଟି ତା ଆଖି ଫେରିବା ଦିଗରେ କୌଣସି ଆଗ୍ରହ ପ୍ରକାଶ ନ କରି ଘୋଡ଼ାଟି ଫେରାଇ ଦେଇ ପଳାଇଗଲା। ରାଜାଙ୍କୁ ଧନ୍ୟବାଦ ଦେଇ ସେମାନେ ଘୋଡ଼ା ଦୁଇଟି ଧରି ରାସ୍ତାକୁ ଆସିଲେ। ଯୁବକଟି କହିଲା, ମୁଁ ତୁମ ସହିତ ଏ ରାଜ୍ୟ ସୀମାନ୍ତ ପର୍ଯ୍ୟନ୍ତ ଯିବି। ତାହେଲେ ଆଉ କେହି ତମକୁ ହଇରାଣ କରିବାକୁ ସାହସ କରିବେ ନାହିଁ। ବାଟ ଚାଲୁ ଚାଲୁ ସେମାନେ ସୁଖ ଦୁଃଖ ହେଲେ। ଅଳ୍ପ ସମୟ ଭିତରେ ତରୁଣ ବୁଝିପାରିଲା ଯେ ସେ ଯୁବକଟି ଆଉ କେହି ନୁହେଁ, ତାହାରି ବଡ଼ ଭାଇ, ଯାହାକୁ ବାଳକ ଅବସ୍ଥାରେ ଠକମାନେ ତା ବାପାଠାରୁ ଛଡ଼ାଇ ନେଇଥିଲେ। ତାର ଖାଉନ୍ଦ ଖାଉନ୍ଦାଣୀ ଅଳ୍ପଦିନ ତଳେ ମରିଯାଇଥିଲେ। ସେ ମୁକ୍ତ ହୋଇ ତା ନିଜ ରାଜ୍ୟକୁ ଫେରିଯିବା ପାଇଁ ସୁଯୋଗକୁ ଅପେକ୍ଷା କରୁଥିଲା। ଠକ ରାଜ୍ୟର ସବୁ ହାଲଚାଲ ସେ ଉତ୍ତମ ରୂପେ ଜାଣିଥିବା ହେତୁ ଅବଲୀଳାକ୍ରମେ ଘୋଡ଼ା ଦୁଇଟି ଉଦ୍ଧାର କରିପାରିଲା। ସେ ମୁଲକରୁ ବାହାରି ଯାଇ ଦୁଇ ଭାଇ ସୁଦୂର ଦକ୍ଷିଣ ଦେଶର ରାଜାଙ୍କୁ ଘୋଡ଼ା ଦୁଇଟି ଖୁବ୍ ଉଚ୍ଚ ମୂଲ୍ୟରେ ବିକ୍ରି କରି ଏକ ପକ୍ଷ ପରେ ଯାଇ ନିଜ ଘରେ ପହଞ୍ଚିଲେ। ସେମାନଙ୍କ ବୃଦ୍ଧ ବାପାଙ୍କର ମନେହେଲା ସେ ଯେପରି ପୃଥିବୀର ସବୁଠୁଁ ସୁଖୀ ଲୋକ।